ଏଥର କରୋନା ପାଇଁ ସବୁକିଛିରେ ଲାଗିଛି କଟକଣା। ପୂଜା ପାର୍ବଣ ସବୁକିଛି ଫିକା ପଡ଼ିଯାଇଛି। ସବୁଥର ପରି ସେ ଖୁସି ଆଉ ନାହିଁ। ସବୁକିଛି ଛଡ଼ାଇ ନେଇଛି କରୋନା। କିନ୍ତୁ ଏସବୁ ଭିତରେ ବି ଲୋକମାନେ କଟକଣା ମାନି ପାଳନ କରୁଛନ୍ତି। ଏବେ ପାର୍ବଣର ପରିବେଶ, ହେଲେ ସମସ୍ତଙ୍କ ମନ ଟିକେ ଉଣା। କାରଣ କେହି କାହା ଘରକୁ ଯାଇପାରୁନାହାନ୍ତି କି ବନ୍ଧୁବାନ୍ଧବ ବି ଘରକୁ ଆସିପାରୁନାହାନ୍ତି। ହେଲେ ଡିଜିଟାଲ ଯୁଗରେ ଏବେ ଡିଜିଟାଲ ଉପାୟ ଆପଣେଇଛନ୍ତି ଲୋକମାନେ। ଏଥର ଦାଣ୍ଡିଆ ଷ୍ଟାରମାନେ ଭର୍ଚୁଆଲ ସ୍କ୍ରିନ୍ରେ ନଜର ଆସିଛନ୍ତି ଆଉ ଲୋକମାନେ ନିଜ ଘରେ ଏଥର ଗରବା ଖେଳୁଛନ୍ତି। ଏବେ ଚାଲିଛି ମାଙ୍କ ନବରାତ୍ରି। ମା ଏଇ 9 ଦିନ ଧରି 9ଟି ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଦେଶର ବିଭିନ୍ନ ଶକ୍ତିପୀଠରେ ମଧ୍ୟ ମାଙ୍କର ପୂଜା ଚାଲିଛି। ହେଲେ ଗୁଜରାଟରେ ଅମ୍ବେ ମାଙ୍କ ପୂଜା ସହିତ ଗରବା ମଧ୍ୟ କରାଯାଏ। ପୂଜା ଆସିଲେ ରଙ୍ଗେଇ ଯାଏ ଗୁଜରାଟ। କାରଣ ଏଠି ନବଦିନାତ୍ମକ ପୂଜାରେ ପୁରା ଗୁଜରାଟରେ ଜମିଯାଏ ଦାଣ୍ଡିଆ ଆଉ ଗରବା। ମାଙ୍କ ନିକଟରେ ସମସ୍ତେ ଏକତ୍ରିତ ହୋଇ ପୂଜାର୍ଚ୍ଚନା କରିବା ପରେ ଗରବା କରିଥାନ୍ତି। ହେଲେ ଏ ଚିତ୍ର ଏବର୍ଷ ଦେଖିବାକୁ ମିଳୁନାହିଁ ଗୁଜରାଟରେ। କାରଣ ଗୋଟିଏ ପଟେ କରୋନା କଟକଣା, ତେଣୁକରି ଏଥର ବିଶାଳ ଆୟୋଜନ କରାଯାଇନି। ସବୁ ବର୍ଷ ଯେମିତି ବଡ଼ ବଡ଼ ମଇଦାନରେ ଆୟୋଜନ ହୁଏ ଦାଣ୍ଡିଆ, ଏବର୍ଷ ଆଉ ସେମିତି ଆୟୋଜନ ହେଇନି। କରୋନା ଯୋଗୁଁ ଏବର୍ଷ ସବୁକିଛି ଫିକା ପଡ଼ିଛି। ହେଲେ ପରମ୍ପରା ତ ହେବ ନା, ଗରବାକୁ ତ ବନ୍ଦ କରିହେବନି। କାରଣ ଅମ୍ବେ ମାଙ୍କ ପୂଜା ବିଧି ମଧ୍ୟରେ ଏହା ଆସୁଛି। ତେଣୁ ଏବେ ଡିଜିଟାଲର ରାସ୍ତା ଆପଣେଇଛନ୍ତି ଲୋକେ। କେଉଁଠି ଭର୍ଚୁଆଲ ଗରବା ହେଉଛି ତ ଆଉ କେଉଁଠି ଲୋକମାନେ ଘର ଅଗଣା ବା ବାଲକୋନି, ଯେଉଁଠି ବି ଖୋଲା ଜାଗା ରହୁଛି ବା ଘର ଛାତ, ସେଠି ସେମାନେ ଦାଣ୍ଡିଆ ଖେଳୁଛନ୍ତି। ସେହିଭଳି ବିଭିନ୍ନ ଅର୍ଗାନାଇଜେସନ ମଧ୍ୟ ଭର୍ଚୁଆଲ ଦାଣ୍ଡିଆର ଆୟୋଜନ ବି କରୁଛନ୍ତି। ଫାଲ୍ଗୁନି ପାଠକ ତଥା ଅନ୍ୟାନ୍ୟ ଦାଣ୍ଡିଆ ଷ୍ଟାର ଏଥର ଭର୍ଚୁଆଲରେ କାର୍ଯ୍ୟକ୍ରମ କରୁଛନ୍ତି। ଅନଲାଇନରେ ଗ୍ରାହକଙ୍କୁ 24 ଘଣ୍ଟା ସେବା ଯୋଗାଇ ଦେବାକୁ ଆୟୋଜକ ବ୍ୟବସ୍ଥା ବି କରିଛନ୍ତି। କିଛି ଡିଜେଙ୍କ କହିବା କଥା କି ବୁକିଂର ପ୍ରଥମ ଦିନରେ ହିଁ 9000 ଲୋକ ଆମ ସହିତ ଯୋଡ଼ି ହୋଇଥିଲେ। ଆଉ ଅହମ୍ମଦାବାଦରେ କେବଳ 300ରୁ ଅଧିକ ମହିଳା ଗ୍ରୁପ୍ ଏହି ଭର୍ଚୁଆଲ ଦାଣ୍ଡିଆରେ ସାମିଲ ହୋଇଥିଲେ। ଏଥିପାଇଁ 9 ଦିନ ଲାଗି 500 ଟଙ୍କା ଅନଲାଇନ୍ ପେମେଣ୍ଟ କରିବାକୁ ପଡୁଛି। କେବଳ ସେତିକି ନୁହେଁ, ଯେମିତି ସବୁ ବର୍ଷ ବେଷ୍ଟ କଷ୍ଟ୍ୟୁମ୍, ବେଷ୍ଟ ଷ୍ଟେପ୍ ତଥା ବେଷ୍ଟ ଗ୍ରୁପକୁ ପୁରସ୍କୃତ କରାଯାଏ, ଏଥର ଭର୍ଚୁଆଲରେ ମଧ୍ୟ ଏମିତି କରାଯାଉଛି। କାରଣ ଏହି ସମୟରେ ଯଦି ଆମେ ଆଉ ଗୋଟିଏ ପଟେ ଦେଖିବା, ତାହେଲେ ବିଦେଶରେ ବି ଏହି ଷ୍ଟାର ମାନେ ଅନେକ ଦାଣ୍ଡିଆ ପ୍ରୋଗ୍ରାମ କରିଥାନ୍ତି। କିନ୍ତୁ ଏଥର ଯେହେତୁ ବିଦେଶରେ ବି କଟକଣା ରହିଛି, ସେଠି ବି ଆୟୋଜନ ହେଉନି ଏସବୁ ପ୍ରୋଗ୍ରାମ। ହେଲେ ଏଥିପାଇଁ ଆୟୋଜକମାନେ ଏବେ ଡିଜିଟାଲ ଫର୍ମୁଲାକୁ ଆପଣେଇଛନ୍ତି। ନ୍ୟୁୟର୍କ ସିଟି ଆଉ ମାଞ୍ଚେଷ୍ଟରରେ ବସବାସ କରୁଥିବା ଗୁଜରାଟୀମାନେ ଭର୍ଚୁଆଲ ଦାଣ୍ଡିଆ ପ୍ରୋଗ୍ରାମ ପ୍ରତି ବେଶୀ ଆଗ୍ରହ ଦେଖାଉଛନ୍ତି। ସେଥିପାଇଁ ଏବେ ଭର୍ଚୁଆଲରେ ବେଶ ଜମୁଛି ଦାଣ୍ଡିଆ। ଗୋଟିଏ ପଟେ ମାତାରାନୀଙ୍କ ପର୍ବ, ଆଉ ଗୋଟିଏ ପଟେ କରୋନା ମହାମାରୀ। ହେଲେ କରୋନା କଟକଣାକୁ ମାନି ଆମକୁ ପାଳନ କରିବାକୁ ପଡ଼ିବ ବୋଲି କହିଛନ୍ତି ଦାଣ୍ଡିଆ ଷ୍ଟାର। ତେବେ ଏସବୁ ଭିତରେ କିନ୍ତୁ ଘରର ବୟସ୍କ ବ୍ୟକ୍ତି ବେଶ ଖୁସି। କାରଣ ବଡ଼ ବଡ଼ ଆୟୋଜନ ଯୋଗୁଁ ଘରେ ଆଉ ଗରବା ହୋଇପାରୁନଥିଲା। ହେଲେ ଏବେ କରୋନା ମହାମାରୀ ଯୋଗୁଁ ପୁଣି ଥରେ ଘରେ ଏହାର ଆୟୋଜନ କରାଯାଉଥିବାରୁ ଏମାନେ ବେଶ ଖୁସି ଅଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।